ଏବେ ଆଜିର ଖବର ଆଲୋଚନାକୁ ଆସିବା। ଦେଶରେ ଏକକ ନିର୍ବାଚନକୁ ସମର୍ଥନ କରୁଛି ବିଜେଡି। ଆଜି ପ୍ରଧାନମନ୍ତ୍ରୀ ଡାକିଥିବା ସର୍ବଦଳ ବୈଠକରେ ପୁଣି ଏହି କଥା ଦୋହରାଇଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ବଦଳ ବୈଠକର ମୁଖ୍ୟ ପ୍ରସଙ୍ଗ ଥିଲା ସଂସଦର କାର୍ଯ୍ୟଦକ୍ଷତା ବଢ଼ାଇବା, ୱାନ୍ କଣ୍ଟ୍ରି ୱାନ୍ ଇଲେକ୍ସନ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ନୂଆ ଭାରତ ଗଠନ, ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଏବଂ ଆକାଂକ୍ଷୀ ଜିଲ୍ଲାର ବିକାଶ। ଆଜିର ବୈଠକରେ କିନ୍ତୁ କଂଗ୍ରେସ ସହିତ ବହୁ ପ୍ରମୁଖ ବିରୋଧୀ ଦଳର ମୁଖିଆ ଯୋଗ ଦେଇନଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ରାଜନୀତି ବିଶାରଦ ଅମରେଶ୍ୱର ମିଶ୍ର। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୂର୍ବରୁ ହିଁ ଏନ୍ଡିଏ ସରକାର ବା କେନ୍ଦ୍ର ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି ଏକକ ନିର୍ବାଚନ ଉପରେ, ଯାହାକୁ ବିଜେଡି ବି ସମର୍ଥନ କରୁଛି। କିନ୍ତୁ ବଡ଼ କଥା ଏଇଆ ରହୁଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହୁଛି ଏକକ ନିର୍ବାଚନରେ?
ଦେଖନ୍ତୁ, ଏକକ ନିର୍ବାଚନ କଥା ଯେତେବେଳେ ଉଠୁଛି, ସାମ୍ବିଧାନିକ ବାଧା ବିଘ୍ନ କିଛି ସେମିତି ନାହିଁ। କିନ୍ତୁ ଆମର 1952 ମସିହା ଏବଂ ପରବର୍ତ୍ତୀ ଗୋଟାଏ ଯୋଡ଼ାଏ ନିର୍ବାଚନ ଯଦି ଆପଣ ଅନୁଧ୍ୟାନ କରିବେ, ସେଥିରେ ଦେଖିବେ ଯେ ଏକକ ନିର୍ବାଚନ ହେଇପାରୁଥିଲା। ରାଜ୍ୟରେ ଏବଂ କେନ୍ଦ୍ରରେ ଏକା ସମୟରେ ନିର୍ବାଚନ ହେଇପାରୁଥିଲା। ତାର କାରଣ ହଉଛି ସେତେବେଳେ ଲୋକ ସଂଖ୍ୟା ବହୁତ କମ ଥିଲା, ରାଜ୍ୟର ସଂଖ୍ୟା ବି ବହୁତ କମ ଥିଲା ଏବଂ କେନ୍ଦ୍ରରେ ଯୋଉ ସରକାର ରହୁଥିଲେ ପ୍ରାୟ ସେଇ ଦଳର ସରକାର ମଧ୍ୟ ବିଭିନ୍ନ ରାଜ୍ୟରେ ରହୁଥିଲେ, କଂଗ୍ରେସ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ଅନେକ ସମୟରେ କେନ୍ଦ୍ର ସରକାର 5 ବର୍ଷ ଅବଧି ପୂରଣ କରିପାରିଲେ ନାହିଁ। ବିଭିନ୍ନ ରାଜ୍ୟରେ ନିର୍ବାଚନ ପରେ ମଧ୍ୟ 5 ବର୍ଷ ଅବଧି ପୂରଣ ନ କରିପାରି ରାଜ୍ୟ ସରକାର ଗୁଡ଼ିକ ଭାଙ୍ଗିଗଲା। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଏଭଳି ନିର୍ବାଚନ ହେଲା। ତେଣୁ ଏହି ପରିପ୍ରେକ୍ଷୀରେ ଆପଣ ଦେଖିବେ ଯେ ପରବର୍ତ୍ତୀ ସମୟରେ ଆଉ ଏକକ ନିର୍ବାଚନ କରିବା ସମ୍ଭବପର ହେଲା ନାହିଁ। ଯେତେବେଳେ ଏହା ସମ୍ଭବପର ହେଲା ନାହିଁ, ପରବର୍ତ୍ତୀ ସମୟ ଭିତରେ ଚିନ୍ତା କରୁଛି ଯେ ଏକକ ନିର୍ବାଚନ ଆଣିବା ପାଇଁ ସେଥିପାଇଁ ବହୁତ ପ୍ରସ୍ତୁତି ଦରକାର ଏବଂ ସେଥିପାଇଁ ଅନୁଷ୍ଠାନ ଦରକାର, ସେଥିପାଇଁ ବ୍ୟବସ୍ଥା ଦରକାର, ସେଥିପାଇଁ ଆର୍ମି ଫୋର୍ସ ଏସବୁ ଆବଶ୍ୟକତା ଦରକାର। ତାପରେ ସବୁ ରାଜ୍ୟ ଗୁଡ଼ିକ ରାଜି ହେବା ଦରକାର ଯେ ଯୋଉମାନେ ନିର୍ବାଚନ ଜିତିଛନ୍ତି ସେମାନେ ତାଙ୍କର 2 ବର୍ଷ 3 ବର୍ଷ ଅବଧି ପୂରଣ କରି ଭାଙ୍ଗି ଦେଇକରି 5 ବର୍ଷ ପୂର୍ବରୁ କେନ୍ଦ୍ର ସହିତ ସେମାନେ ରାଜି ହେଇକରି ଫେର ନିର୍ବାଚନକୁ ଆସିବେ 1924 ମସିହାରେ, ଏ ମଧ୍ୟ ସମ୍ଭବ କି ନାହିଁ ଗୋଟେ ବଡ କଥା।
ଶ୍ରୀ ମିଶ୍ର, କେନ୍ଦ୍ର ସରକାରଙ୍କ ଇଏ ଗୋଟେ ପ୍ରମୁଖ ଚ୍ୟାଲେଞ୍ଜ ହେବ କି ଯେ ବିଭିନ୍ନ ରାଜନୈତିକ ଦଳ ମାନୁନାହାନ୍ତି ଏକକ ନିର୍ବାଚନ କରାଇ ଦେବାକୁ? ଇଏ ଗୋଟେ ଚ୍ୟାଲେଞ୍ଜ ହେବ ସବୁ ଦଳକୁ ମନାଇବା?
ନିଶ୍ଚିତ ଭାବରେ, କାରଣ ସବୁ ରାଜନୈତିକ ଦଳ ତ ରାଜି ହେବେ ନାହିଁ, ସବୁ ରାଜ୍ୟ ମଧ୍ୟ ରାଜି ହେବେ ନାହିଁ, କାରଣ ସବୁ ରାଜ୍ୟରେ ମଧ୍ୟ ଏକା ଏକା ସମୟରେ ନିର୍ବାଚନ ହେଇନାହିଁ। ତେଣୁ ଆପଣ ଦେଖିବେ ଯେ ଇଏ ସରକାର ମାନେ ଯଦି ରାଜି, ଇଏ ଗୋଟେ ଆମର ହେଲା ଗୋଟେ ସଂଘୀୟ ସରକାର। ଏ ସଂଘୀୟ ସରକାରରେ ଆମେ ରାଜ୍ୟମାନଙ୍କୁ ମଧ୍ୟ ସମ୍ମାନ ଦଉଛେ, କେନ୍ଦ୍ରକୁ ସମ୍ମାନ ଦଉଛେ। ରାଜ୍ୟମାନଙ୍କର କ୍ଷମତା ରହିଛି, କେନ୍ଦ୍ରର କ୍ଷମତା ରହିଛି। ତେଣୁ ଧରନ୍ତୁ ଗୋଟେ ସରକାର ବର୍ଷେ ତଳେ ନିର୍ବାଚିତ ହେଇଛି, ତାକୁ ବର୍ତ୍ତମାନ ଆମେ କହିବା ଭାଙ୍ଗି ଦିଆଯାଉ, ସମ୍ବିଧାନ କିଏ ଭାଙ୍ଗି ପାରିବେନି। ଯେପର୍ଯ୍ୟନ୍ତ ତାଙ୍କର ଆବସୋଲ୍ୟୁଟ ମେଜରିଟି ରହିଛି ସେ ସରକାରକୁ କିଏ ଭାଙ୍ଗିବ? ତେଣୁ ଯଦି ଆପଣ ନିର୍ବାଚନ କରିବେ, ଏକକ ନିର୍ବାଚନ କରିବେ, ପରବର୍ତ୍ତୀ ସମୟରେ 5 ବର୍ଷ ପୂର୍ବରୁ କେନ୍ଦ୍ର ସରକାର କିମ୍ବା କୌଣସି ରାଜ୍ୟର ରାଜ୍ୟ ସରକାର ଭାଙ୍ଗିଯିବନି, ଏହାର ଗ୍ୟାରେଣ୍ଟି ରହିଛି କି? ତେଣୁ ଯଦି ଗ୍ୟାରେଣ୍ଟି ନାହିଁ, ଯଦି ଭାଙ୍ଗିଗଲା ତାହେଲେ ଫେର ତ ସେଇ ଅବସ୍ଥା ଆସିବ ନା। ଆଉ ଥରେ ତ ନିର୍ବାଚନ ନିଶ୍ଚିତ ଭାବରେ ରାଜ୍ୟରେ ହଉ କି କେନ୍ଦ୍ରରେ ହବ, ତେଣୁ ଅଲଗା ସମୟରେ ହବ। ତେଣୁ ଆପଣ ଏକା ସମୟରେ କେମିତି ଏକକ ନିର୍ବାଚନ କରିବେ? ସେ ଗୋଟେ ବଡ କୋଶ୍ଚିନ୍ ଆମ ଆଗରେ ଠିଆ ହଉଛି।
ଶ୍ରୀ ମିଶ୍ର, ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ କ'ଣ ପାଇଁ ଏକକ ନିର୍ବାଚନକୁ ବିଭିନ୍ନ ରାଜନୈତିକ ଦଳ ବିରୋଧ କରୁଛନ୍ତି? ୟା ପଛର ପ୍ରମୁଖ କାରଣ କ'ଣ ହେଇପାରେ ଆପଣଙ୍କ ଭାଷାରେ?
ନା ଦେଖନ୍ତୁ, ଗଣତନ୍ତ୍ରରେ ନିର୍ବାଚନ ଗୋଟେ ବାଧ୍ୟବାଧକମୂଳକ। ବିନା ନିର୍ବାଚନରେ କୌଣସି ଗଣତାନ୍ତ୍ରିକ ସରକାର ଗଠିତ ହେଇପାରିବ ନାହିଁ। ରାଜନୈତିକ ଦଳ ରାଜି ହଉନାହାନ୍ତି, ମୁଁ ସେ କଥା କହୁନି, ସେମାନେ ତାଙ୍କର ସହମତି ନାହିଁ ଏଇଥିପାଇଁ ଯେହେତୁ ରାଜ୍ୟମାନଙ୍କରେ ଆଞ୍ଚଳିକ ସରକାର ମାନେ ଅଛନ୍ତି, ଅନ୍ୟାନ୍ୟ ଦଳ, ବହୁଦଳୀୟ ବ୍ୟବସ୍ଥା ଆମର ଅଛି, ଏକକ ଦଳୀୟ ବ୍ୟବସ୍ଥା ନୁହଁ। ଆଞ୍ଚଳିକ ଦଳ ଗୁଡ଼ିକ ଅଛନ୍ତି, ଆଞ୍ଚଳିକ ଦଳ ଗୁଡ଼ିକ ମଧ୍ୟ ପାୱାରଫୁଲ ହେଇକିରି ଅଛନ୍ତି। ସେମାନେ ତାଙ୍କର କାହିଁକି ସ୍ୱାର୍ଥ ତ୍ୟାଗ କରିବେ? ତେଣୁ ସେମାନେ ତାଙ୍କ ରାଜ୍ୟ ପାଇଁ ସରକାର ଗଠନ କରିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ କାମ କରୁଛନ୍ତି। ସେମାନେ କେନ୍ଦ୍ର ସହିତ କାହିଁକି ରାଜି ହେବେ, ଇଏ ବି ବଡ ପ୍ରଶ୍ନ। ତେଣୁ ଏଥିରେ ଆମେ ଜବରଦସ୍ତ କରି କହିପାରିବା ନାହିଁ ଯେ ରାଜ୍ୟ ଗୁଡ଼ିକ ଭାଙ୍ଗି ଦିଆଯାଉ, ସରକାର ଭାଙ୍ଗି ଦିଆଯାଉ, କେନ୍ଦ୍ର ସରକାର ତାଙ୍କ ସହିତ ନିର୍ବାଚନ ହଉ। ଯଦି କଥା ଆମେ କହିବା ତାହେଲେ ଆମେ ଗ୍ୟାରେଣ୍ଟି ତ ଦେଇପାରୁନୁ ଯେ ଭବିଷ୍ୟତରେ 5 ବର୍ଷ ଆଗରୁ ନିର୍ବାଚନ ମାନେ ଗୋଟେ ସରକାର ଭାଙ୍ଗିଯିବନି, ଏମିତି ତ ଗ୍ୟାରେଣ୍ଟି ନାହିଁ।
ତାହେଲେ ଇଏ ଆଲୋଚନା କେବଳ ଏକାଡେମିକ ଆଲୋଚନା ହେବ, ଡିସ୍କସନ ହେବ, ଡେଲିଭରେସନ ହେବ, ପ୍ରାକ୍ଟିକାଲିଟି ହବନି। ପ୍ରାକ୍ଟିକାଲି ଏଟା ସମ୍ଭବ ହଉନି।
ଶ୍ରୀ ମିଶ୍ର, ସାମ୍ବିଧାନିକ ସ୍ତରରେ କୌଣସି ପରିବର୍ତ୍ତନର ଆବଶ୍ୟକତା ରହେ କି ଏକକ ନିର୍ବାଚନ ପାଇଁ?
ନା, ଦେଖନ୍ତୁ, ତାହେଲେ କଣ ହବ ନା, ଆମକୁ ପ୍ରଥମ କଥା ସମ୍ବିଧାନରେ ବ୍ୟବସ୍ଥା କରିବାକୁ ପଡିବ ଯେ ପ୍ରତ୍ୟେକ ରାଜ୍ୟରେ ଏବଂ କେନ୍ଦ୍ରରେ ଏକା ସମୟରେ ନିର୍ବାଚନ ହବ ଏବଂ କୌଣସି କାରଣରୁ 5 ବର୍ଷ ପୂର୍ବରୁ କୌଣସି ସରକାର ଭାଙ୍ଗିବ ନାହିଁ। ଗୋଟେ ଆମେଣ୍ଡମେଣ୍ଟ ଆଣିବାକୁ ପଡିବ ଏବଂ ଆମେଣ୍ଡମେଣ୍ଟରେ ଯଦି ଦେଖିବା ଯେ ନାଇଁ, ଭାଙ୍ଗିଗଲେ ମଧ୍ୟ ସେଠି ନିର୍ବାଚନ ହବ ନାହିଁ, ସେଠି ଗୋଟେ କେୟାରଟେକର ଗଭର୍ଣ୍ଣମେଣ୍ଟ ରହିବ କିମ୍ବା ପ୍ରେସିଡେଣ୍ଟ ରୁଲ ରହିବ, ଏକଥା ମଧ୍ୟ କରିବାକୁ ପଡିବ। ତେଣୁ ଏ ବ୍ୟବସ୍ଥାରେ କିଏ ରାଜି ହେବ? ସଂଘୀୟ ବ୍ୟବସ୍ଥାକୁ ଆମେ ଭାଙ୍ଗି ଦେଇପାରିବା କି? ଏ ତ ଗୋଟେ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ରହିଛି ନା, ଯାହାକୁ ବେସିକ ଷ୍ଟ୍ରକ୍ଚର ବୋଲି କୁହାଯାଉଛି। ତେଣୁ ବେସିକ ଷ୍ଟ୍ରକ୍ଚର ଭାଙ୍ଗିବାର କାହାର କ୍ଷମତା ନାହିଁ।
2-3 ବର୍ଷରେ ଗୋଟେ ଗୋଟେ ରାଜ୍ୟର ବିଧାନସଭା ନିର୍ବାଚନ ହେଉଛି, ଏହାକୁ ଲାଇନ୍ ଅପ୍ କରିବା କେନ୍ଦ୍ର ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବନି?
ନିଶ୍ଚିତ, ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଗୋଟେ ଚ୍ୟାଲେଞ୍ଜ ରହିବ। କାହିଁକିନା ରାଜ୍ୟମାନଙ୍କୁ ନେଇକିରି କେନ୍ଦ୍ର, ରାଜ୍ୟ ଯଦି ରାଜ୍ୟ ସରକାର ଗୁଡ଼ିକ ଯଦି ସୁଦୃଢ ନ ହେବେ, କେନ୍ଦ୍ର ସରକାର ବି ସୁଦୃଢ ହେଇପାରିବେ ନାହିଁ। ତେଣୁ ଖାଲି କେନ୍ଦ୍ର ସରକାର ସୁଦୃଢ ରାଜ୍ୟମାନେ ସୁଦୃଢ ତା ବି ନାହିଁ। ତେଣୁ ସମସ୍ତଙ୍କୁ ନେଇକିରି ଆମ ଗୋଟିଏ ନେସନ, ଗୋଟିଏ କଣ୍ଟ୍ରି। ତେଣୁ ସମସ୍ତଙ୍କ ସ୍ୱାର୍ଥକୁ ଆମକୁ ଦେଖିବାକୁ ପଡିବ।
ଏ ଦୃଷ୍ଟିକୋଣରୁ ବି ବିଚାର କରାଯାଇପାରେ କି ଶ୍ରୀ ମିଶ୍ର, ଯେ ବର୍ତ୍ତମାନ ବିରୋଧୀ ହୁଏତ ଭାବୁଥାଇ ପାରନ୍ତି, ଯଦି ଏକକ ନିର୍ବାଚନ ହୁଏ ତେବେ କେନ୍ଦ୍ରରେ ଥିବା ଏନ୍ଡିଏ ସରକାର ହୁଏତ ଅଧିକ ଫାଇଦାମନ୍ଦ ହେବ ବା ଅଧିକ ଫାଇଦା ପାଇପାରିବ, ସେଥିପାଇଁ ହୁଏତ ଏମାନେ ଅପୋଜ କରୁଛନ୍ତି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଯୋଉ କେନ୍ଦ୍ର ସରକାର ଗଠିତ ହେଇଛି, ସେ କେନ୍ଦ୍ର ସରକାର ବର୍ତ୍ତମାନ ଦୃଢ ରହିଛି, କାହିଁକିନା ତାଙ୍କ ପଛରେ ବହୁମତ ରହିଛି ଏବଂ ସେମାନେ ଆବସୋଲ୍ୟୁଟ ମେଜରିଟିରେ ଅଛନ୍ତି। ତାଙ୍କୁ କେହି କ୍ଷତି ବର୍ତ୍ତମାନ ଆଣିପାରିବେ ନାହିଁ। ତେଣୁ ତାଙ୍କ ପାଇଁ କିଛି ଚିନ୍ତା ନାହିଁ। ପରବର୍ତ୍ତୀ ସମୟ, ପରବର୍ତ୍ତୀ ପିଢି କଥା କୁହାଯାଉଛି। ଧରନ୍ତୁ 5 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଯେ କେନ୍ଦ୍ରରେ ଶାସନ କରେ, ଏମିତି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ତାଙ୍କ ଫାଇଦା ପାଇଁ କଥା କରୁଛନ୍ତି କହିବାଟା ମୁଁ ଚିନ୍ତା କରିପାରୁନି। କିନ୍ତୁ କଥା ହଉଛି, ଇଏ ଗୋଟେ ପ୍ରାକ୍ଟିକାବିଲିଟି ନୁହଁ। ତାକୁ ଆପଣ ଯୋଉଆଡୁ ଚିନ୍ତା କରନ୍ତୁ, ସାମ୍ବିଧାନିକ ଦୃଷ୍ଟିକୋଣରୁ ଚିନ୍ତା କରନ୍ତୁ କିମ୍ବା ରାଜ୍ୟରେ ଯୋଉ ସଂଘୀୟ ବ୍ୟବସ୍ଥା ଅଛି ସେଥିରେ ଚିନ୍ତା କରନ୍ତୁ, ସେଥିରେ କେମିତି ଆମେ ଏକକ ନିର୍ବାଚନ କରିବା? ୱାନ୍ ନେସନ ୱାନ୍ ଇଲେକ୍ସନ ଖାଲି କଥାରେ କୁହାଯିବ, କାର୍ଯ୍ୟରେ ସମ୍ଭବ ନୁହଁ।
କିନ୍ତୁ ଶ୍ରୀ ମିଶ୍ର, ଖର୍ଚ୍ଚ ବହୁଳ ରହୁଛି। ବାରମ୍ବାର ଗୋଟିଏ କେନ୍ଦ୍ର ସରକାରଙ୍କର ଆମେ ଯାହା ବର୍ତ୍ତମାନ ଆମେ କଥା ଶୁଣୁଛୁ, ବାରମ୍ବାର କେନ୍ଦ୍ର ସରକାର ଲାଗୁଛନ୍ତି ଯେ ଏକକ ନିର୍ବାଚନ କରିବା ପାଇଁ। ବଡ଼ କଥା ରହୁଛି ଖର୍ଚ୍ଚ କାଟ ହୋଇପାରିବ। ଯେଉଁ ବାରମ୍ବାର ଯେଉଁ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଯେଉଁ ଏକା ସାଙ୍ଗରେ ହେଲେ ଅନେକ ରାଜ୍ୟର ଖର୍ଚ୍ଚ କମିଯାଉଛି ବା କେନ୍ଦ୍ରର ଖର୍ଚ୍ଚ କମିଯାଉଛି, ନିର୍ବାଚନ କମିଶନଙ୍କ ଖର୍ଚ୍ଚ କମିଯାଉଛି। ଏଇ ଖର୍ଚ୍ଚ କାଟକୁ ଆମେ ଧ୍ୟାନ ଦେଇପାରିବା କି?
ଶୁଣନ୍ତୁ, ଖର୍ଚ୍ଚ ହୁଏତ କମ ହେଇଯାଇପାରେ। ଆଉ ଗୋଟେ ଦୃଷ୍ଟିରୁ କୁହାଯାଇପାରେ ଯେ ଏକକ ନିର୍ବାଚନ ହେଲେ ଏ ଯୋଉ ରାଜନୀତି, ମାନେ ରାଜନୀତିରେ ଗୁଣ୍ଡାଇଜିମ ରହିଲା କିମ୍ବା ଯୋଉ ଜବରଦସ୍ତ ବୁଥ ଦଖଲ ହେଲା, ଗୋଟିଏ ରାଜ୍ୟରୁ ନେତାମାନେ ଯାଇ ଅନ୍ୟ ରାଜ୍ୟରେ ପହଞ୍ଚିକିରି ସେଠି ମୋବିଲାଇଜ କରିକି ଭୋଟରଙ୍କୁ କରୁଛନ୍ତି, ଇଏ ତ ବନ୍ଦ ହେଇଯିବ। ଇଏ ତାର ଆଡଭାଣ୍ଟେଜ ଅଛି, ଡିସଆଡଭାଣ୍ଟେଜ ଅଛି। କିନ୍ତୁ ଆମେ ତାକୁ ଆଲୋଚନା କରିବା ପୂର୍ବରୁ ଖାଲି ଭାବିବା ଦରକାର କେତେ ଦୂର ଏହାର ସମ୍ଭାବନା ରହିଛି। ତେଣୁ ୟାର ସମ୍ଭାବନା କ୍ଷୀଣ ରହିଛି। ତେଣୁ ସିଏ ଖର୍ଚ୍ଚ କାଟ କଥା କହିପାରନ୍ତି କିମ୍ବା କହିପାରନ୍ତି ଏକକ ନିର୍ବାଚନ ହେଲେ ଆମେ ନିର୍ମଳ ନିର୍ବାଚନ କରିବୁ, ଏକଥା ବି କହିପାରନ୍ତି। କିନ୍ତୁ ଆମର ସମ୍ଭାବନା କ୍ଷୀଣ ଦେଖାଯାଉଛି।
ଶ୍ରୀ ମିଶ୍ର, ଏନ୍ଡିଏ 1 ଏକକ ନିର୍ବାଚନ କରାଇବାରେ ବିଫଳ ହେଲେ ଏନ୍ଡିଏ 2 ଆଶା କରାଯାଇପାରିବ ସଫଳ ହେବେ ଏକକ ନିର୍ବାଚନ କରିବାରେ?
ନାଇଁ, ମତେ ତ ଲାଗୁନି ସଫଳ ହେବ ବୋଲି। ମତେ ଲାଗୁନି ସଫଳ ହେବ ବୋଲି। ଏ ଚେଷ୍ଟା କଲେ ବି ଆଗରୁ ଆଲୋଚନା କରୁଥିଲେ, ଏବେ ବି ଆଲୋଚନା କରୁଛନ୍ତି, ଆଉ ହୁଏତ 5-6 ମାସ ଆଲୋଚନା କରିପାରନ୍ତି, କିନ୍ତୁ ସଫଳ ହେଲା ଭଳିଆ ମତେ ଦେଖାଯାଉ ନାହିଁ।
ରାଇଟ୍, ଧନ୍ୟବାଦ ଶ୍ରୀ ମିଶ୍ର ଅଧିକ ଆଲୋଚନା ପାଇଁ। ଅମରେଶ୍ୱର ମିଶ୍ର ଆମ ସହିତ ରହିଥିଲେ, ସମ୍ବିଧାନ ବିଶାରଦ, ଏବଂ ସମ୍ବିଧାନର ଅନେକ ବିଧି ବ୍ୟବସ୍ଥା ଭିତରେ ମଧ୍ୟ ଏକକ ନିର୍ବାଚନ ଯଦି କରୁଛନ୍ତି କେନ୍ଦ୍ର ସରକାର, ବହୁତ ଚ୍ୟାଲେଞ୍ଜ ରହିବ। ଏକା ସାଙ୍ଗରେ ଯଦି ବିଧାନସଭା ଏବଂ ଲୋକସଭା ନିର୍ବାଚନ ରହୁଛି, ଅନେକ ଚ୍ୟାଲେଞ୍ଜେସ୍ ରହିବ ବୋଲି ମତ ପ୍ରକାଶ କରୁଥିଲେ ରାଜନୀତି ବିଶାରଦ ବା ସମ୍ବିଧାନ ବିଶାରଦ ଅମରେଶ୍ୱର ମିଶ୍ର।